ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ପ୍ରଣାମ। ମା ଭଉଣୀମାନେ, ସାଙ୍ଗସାଥିମାନେ, ଆସନ୍ତୁ ଆମେ ଜାଣିବା ଏ ଯେଉଁ ପେଟର ସମସ୍ୟା। ଭାଇ ଭଉଣୀମାନଙ୍କର ଆଜିକା ଡେଟ୍ରେ ପ୍ରାୟ 100 ଲୋକରୁ 90 ଲୋକର ପେଟର ସମସ୍ୟା ରହୁଛି। ଛୋଟ ପିଲାଠୁ ନେଇକି ପ୍ରାୟ ଆବାଳ ବନିତା ବୃଦ୍ଧ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି। ହେଲେ ଗ୍ୟାଷ୍ଟ୍ରିକ୍ ହେଲା ପରେ ଆମର ମା ଭଉଣୀମାନଙ୍କର ସେମାନେ କେତେ ପ୍ରକାର ଔଷଧ, ଯେମିତି ଆମର ଏଲୋପାଥିକ କ୍ୟାପସୁଲ୍ ଆସୁଛି, ହୋମିଓପାଥିକ କ୍ୟାପସୁଲ୍ ମଧ୍ୟ ଆସୁଛି, ଆଉ ଆଜିକାଲି ଆୟୁର୍ବେଦିକ ପ୍ରଡ଼କ୍ଟ ମଧ୍ୟ ବହୁତ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ ତିଆରି ହେଇଛି। ହେଲେ ଆମେ ଏମିତି ଗୋଟେ ବିଷୟରେ ଜାଣିବା, ଏମିତି ଗୋଟେ ଉପଚାର ବିଷୟରେ ଜାଣିବା, ଯେଉଁଥିରେ କି ଆମର ଗୋଟେ ପଇସା ମଧ୍ୟ ଖର୍ଚ୍ଚ ହେବ। ବିନା ପଇସାରେ ଆମେ ନିଜେ ଆମ ନିଜ ଘରେ ରହି ଏ ଉପଚାର ଆମ ନିଜକୁ ଆମେ ନିଜେ କରିବା, ଏ ଗ୍ୟାଷ୍ଟ୍ରିକ୍ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ପାଇବା। ତାହେଲେ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ସେ ଔଷଧ କ'ଣ ଆଉ ସେ ଉପଚାର କ'ଣ। ଭାଇମାନେ, ଯଦି କୌଣସି ଲୋକର, କୌଣସି ମା, କୌଣସି ଭଉଣୀ, କୌଣସି ବାପା, କୌଣସି ମଉସାଙ୍କର ପ୍ରତିଦିନ ପେଟର ସମସ୍ୟା ରହୁଛି, ପେଟ ବମ୍ଫେଇକି ରହୁଛି, ପେଟ ଫୁଲେଇକି ରହୁଛି, ପେଟ ଟାଣୁଛି, ପେଟ କାଟୁଛି, ଝାଡ଼ା ମଧ୍ୟ ପରିଷ୍କାର ହେଉନି, ଖାଇଲେ ଜୀର୍ଣ୍ଣ ହେଉନି, ଆମ୍ବିଳି ଡୋକାର ଆଉଛି, ଏ ଛାତି ଜଳାପୋଡ଼ା ହେଉଛି, ତାରି ପାଇଁ କେତେ ପ୍ରକାର ଉପଚାର ଔଷଧ ଡାକ୍ତର ବୈଦ୍ୟ କବିରାଜ କଲା ପରେ ମଧ୍ୟ ଯଦି ଭଲ ହେଉନି, ତାହେଲେ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଯାହା ଔଷଧ ବିଷୟରେ କହୁଛି ତାକୁ ଆପଣମାନେ ନିଶ୍ଚୟ କରନ୍ତୁ। ଦେଖିବେ ଏ ଯେଉଁ ଦୁରାରୋଗ, ଏ ଗ୍ୟାଷ୍ଟ୍ରିକ୍ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ପାଇଯିବେ। ତାହେଲେ ଭାଇମାନେ, ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ସେ ଔଷଧ କ'ଣ। ହେଲେ ଯେଉଁ ଭାଇ ଭଉଣୀମାନଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି ଆଉ ବାକି ଏ ମେଡ଼ିସିନ ସେମାନଙ୍କୁ ଖାଇବାକୁ ଇଚ୍ଛା ମୁଁ କହିବା ହିସାବରେ, ତାହେଲେ ଧ୍ୟାନ ଦେଇକି ଶୁଣନ୍ତୁ। ବେଲପତ୍ର, ବେଲପତ୍ରକୁ ଆମର ହିନ୍ଦୁସ୍ତାନରେ କିଏ ଭଲା ନ ଜାଣିଛି। ବେଲପତ୍ର ମାନେ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ ବେଲପତ୍ର ଅତି କମରେ 5ଟା ଦରକାର। ବେଲପତ୍ର 5ଟାକୁ ତୋଳି, ମାନେ ତଟକା ତାଜା ପତ୍ର, ତାକୁ ତୋଳିକି ନେଇକି ଆସିଲା ପରେ ତାକୁ ଭଲ ଭାବରେ ଧୋଇଦେବେ। କାହିଁକି ନା ପତ୍ର ଉପରେ କେତେ ପ୍ରକାର ମାନେ ବିଷାକ୍ତ ପୋକ ସବୁ ଚାଲିଥାଉଛନ୍ତି, ତା ଉପରେ ଏକ ଝାଡ଼ା ଫାଡ଼ା ମଧ୍ୟ ଫେରୁଛନ୍ତି, କେତେ ପ୍ରକାର କ'ଣ ବିଷାକ୍ତ ଜନ୍ତୁ ତା ଉପରେ ଯାଇଥିବା କାରଣରୁ ପତ୍ରଟା କ'ଣ ଦୂଷିତ ହେଇକି ରହୁଛି। ତାକୁ ଆମେ ପ୍ରଥମରେ ତୋଳିକି ନେଇକି ଆସିଲା ପରେ ତାକୁ ପାଣିରେ ଆମେ ସଫା କରିବା। 5ଟା ବେଲପତ୍ର, ତା ସହିତ 5ଟା ଗୋଲମରିଚ। ହେଲେ ମୁଁ କ'ଣ କହିଲି? 5ଟା ବେଲପତ୍ର, 5ଟା ଗୋଲମରିଚ, ତା ସହିତ ଗୋଟେ ଚାମଚ ଜୁଆଣି, ତା ସହିତ 1 ଚାମଚ ଜୁଆଣି। ହେଲେ ଆମର କ'ଣ ହେଲା? 5ଟା ବେଲପତ୍ର, 5ଟା ଗୋଲମରିଚ ଆଉ 1 ଚାମଚ ଜୁଆଣି, ଏ ତିନିଟା ଯାକ ଜିନିଷକୁ ମିଶାଇଲା ପରେ ଏ ତିନିଟା ଯାକ ଜିନିଷକୁ ପାଟିରେ ତାକୁ ଚୋବେଇ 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 ତାକୁ ଢୋକିଦେବେ। ଢୋକିଲା ପରେ ତା ଉପରେ ପାଣି ପିଇଦେବେ। ହେଲେ ମେଡ଼ିସିନଟାକୁ କେଉଁ ସମୟରେ ନେବେ? ସମ୍ପୂର୍ଣ୍ଣ ସକାଳୁ ଖାଲି ପେଟରେ ଥରେ। ହେଲେ ଆକୁ କ'ଣ ଦିନକୁ ଥରେ କରିକି ନେବେ, ଦିନକୁ 2 ଥର ନେବେନି। କିନ୍ତୁ ଆଉ ଗୋଟେ ଜିନିଷ କହିବି, ଏ ମେଡ଼ିସିନଟାକୁ ଖାଇବା ସମୟରେ ଯେମିତି ଆମର ରାଗ ମସଲା କଡ଼ା ମାଛ, ଆମିଷ, କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ, ଅଣ୍ଡା, ଶୁଖୁଆ, ଏମିତି କଡ଼ା ରାଗ ମସଲା ଏସବୁ ଜିନିଷ ଖାଇବେନି। ଯେମିତି ଆମର ବାହାରର ଆମର ଫାଷ୍ଟ ଫୁଡ଼ ଆସୁଛି, ଦାନ୍ତିକିଲି ମିକ୍ସଚର ଆସୁଛି, ଏ ଚାଟ ଆସୁଛି, ପାଣିପୁରୀ ଆସୁଛି, ଏ ରୁଟି ବିସ୍କେଟ, ଏସବୁ ଜିନିଷ ଖାଇବେନି। କେବଳ ଖାଇବେ ଯଦି ସାଦା, ହାଲୁକା, ନରମ, ଯେଉଁଟା ପେଟ ନ ଗରମ ହେବ। ହେଲେ ବେଲପତ୍ର, ଗୋଲମରିଚ ଆଉ ଜୁଆଣି, ବେଲପତ୍ର 5ଟା, ଗୋଲମରିଚ 5ଟା ଆଉ 1 ଚାମଚ ଜୁଆଣି, ଏ ତିନିଟା ଯାକ ମିଶେଇକି ପ୍ରତିଦିନ ସକାଳୁ ଖାଲି ପେଟରେ ଥରେ କରିକିରି ନେବେ। ହେଲେ ଆକୁ ନେବା ସମୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, ପଥ୍ୟକୁ ଅନୁସରଣ କରିବେ। ରାଗ ମସଲା କଟା କିଛି ହେଲେ ଖାଇବେନି। ଆପଣ 1 ମାସ କାଳ ଖାଆନ୍ତୁ, ଦେଖିବେ ଆପଣଙ୍କର କେତେ ପୁରୁଣା କେତେ ନୂଆ, ମାନେ ଯେମିତିକା ପେଟର ସମସ୍ୟା, ଯେମିତି ଆମର ଝାଡ଼ା ପରିଷ୍କାର ନ ହେବା, ପେଟ ବମ୍ଫେଇକି ରହିବା, ଫୁଲେଇକି ରହିବା, ସବୁବେଳେ ଟଣା ବିନ୍ଧା ହେବା, ଝାଡ଼ା ପରିଷ୍କାର ନ ହେବା, ତମେ ଗୋଟେ 7-8 ଦିନ ଖାଇଲା ପରେ ଦେଖିବେ ଧୀରେ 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 ଠିକ୍ ହେବାକୁ ଲାଗିବ। ଆଉ ଆଗରୁ ଯଦି କୌଣସି ପେଟ ପାଇଁ ଗ୍ୟାଷ୍ଟ୍ରିକ୍ ବଟିକା ଖାଉଥିବେ, ତାକୁ ଏ ମେଡ଼ିସିନ ଖାଇବା ସମୟରେ ଖାଇବେନି। କିନ୍ତୁ ଧ୍ୟାନ ରଖିବେ, ରାଗ ମସଲା, କଡ଼ା ଆମିଷ, ମିଠା, ଛଣା ଜିନିଷ, ରୁଟି, ବିସ୍କେଟ୍ ଟୋଟାଲି ଖାଇବେନି। ଏମିତି ଜିନିଷ ଖାଇବେ ଯେଉଁଟାକି ଜୀର୍ଣ୍ଣ ହେଇଯିବ, ବୁଝିଲ? ଆଉ ଗୋଟେ ଜିନିଷ ମୁଁ କହିବି, ବାଟୁଳା ଚଣା, ଗୋଜି ଚଣା, ଏମିତି ପିସ୍ତା ବାଦାମ, କାଜୁ ଏମିତି ଜିନିଷ ଖାଇବେନି। ଗ୍ୟାଷ୍ଟ୍ରିକ୍ ରୋଗ ଯେଉଁମାନଙ୍କୁ ହେଇଥାଉଛି, ସେମାନଙ୍କୁ ସାଦା, ହାଲୁକା, ନରମ, ସନ୍ତୁଳା, ସିଝା ଏମିତିକା ଜିନିଷ ଖାଇବେ। ଆଉ ଏକ ମାସ କାଳ ଏ ମେଡ଼ିସିନଟାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବେ। ଦେଖିବେ, ଆପଣଙ୍କର ଯେମିତିକା ଗ୍ୟାଷ୍ଟ୍ରିକ୍ ରୋଗ ହେଇଥିବ, ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ଯେଉଁ ଭାଇ ଭଉଣୀମାନେ, ଯେଉଁ ମଉସା ମାମୁଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଦୁନିଆର ସେବା ପାଇଁ ମୋର ଭିଡ଼ିଓକୁ ଯେତେ ହେଇପାରିବ ପ୍ରଚାର ପ୍ରସାରଣ ମଧ୍ୟ କରନ୍ତୁ, ଯେଉଁଥିରେ କି ସଂସାର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୁଁ ରହୁଛି। ଈଶ୍ୱରଙ୍କୁ ଭରସା କରି, ଜଗନ୍ନାଥଙ୍କୁ ଭରସା କରି ମୁଁ କହିବା ଔଷଧକୁ ଆପଣ ଗ୍ୟାଷ୍ଟ୍ରିକ୍ ରୋଗ ଉପରେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କ ପରିବାରରେ ଯଦି କୌଣସି ଛୋଟ ପିଲା, ମା, ମାଉସୀ, ପରିବାରରେ ଯେକୌଣସି ବର୍ଗର ଲୋକ ହେଇଥିଲେ ମଧ୍ୟ ତାକୁ ଏ ମେଡ଼ିସିନଟା ମାସଟେ ଦିଅନ୍ତୁ। ମୁଁ କହିବା ହିସାବରେ ଦେଖିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇ ଭଉଣୀମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।